ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 7578 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 1122। ରାଜ୍ୟରେ ଗତକାଲି କରୋନା ଭାଇରସରୁ 7578 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 1122 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ 7,89,066 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 734 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 492, ମୟୂରଭଞ୍ଜ 486, ଢେଙ୍କାନାଳ 418, ଭଦ୍ରକ 413, କେନ୍ଦ୍ରାପଡ଼ା 339, ସୁନ୍ଦରଗଡ଼ 335, ପୁରୀ 332, ବାଲେଶ୍ୱର 237, ନୟାଗଡ଼ 221, ଅନୁଗୁଳ 215, ବରଗଡ଼ 207, ନବରଙ୍ଗପୁର 181, ବୌଦ୍ଧ 173, କେନ୍ଦୁଝର 162, କଳାହାଣ୍ଡି 145, ଜଗତସିଂହପୁର 142, ରାୟଗଡ଼ା 139, ସମ୍ବଲପୁର 137, ଗଞ୍ଜାମ 105, କୋରାପୁଟ 99, ମାଲକାନଗିରି 96, ଝାରସୁଗୁଡ଼ା 82, ସୁବର୍ଣ୍ଣପୁର 77, କନ୍ଧମାଳ 70, ଦେବଗଡ଼ 66, ଗଜପତି 63, ବଲାଙ୍ଗୀର 60, ନୂଆପଡ଼ା 30 ଓ ରାଜ୍ୟପୁରରୁ 200 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆମେରିକାରେ କୋଭାକ୍ସିନ୍ର କ୍ଲିନିକାଲ ପରୀକ୍ଷଣ କରିବ ଭାରତ ବାୟୋଟେକ୍। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରୋନା ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ଅନୁମତି ଦେବାକୁ ଆମେରିକାର ଔଷଧ ନିୟାମକ ମନା କରିବା ପରେ ବି ଆଶା ଛାଡ଼ିନି ଏହି ଟିକାର ନିର୍ମାତା ଭାରତ ବାୟୋଟେକ୍। କମ୍ପାନୀ ପକ୍ଷରୁ ଗତକାଲି କୁହାଯାଇଛି ଯେ ଆମେରିକାରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ବା ନୈଦାନିକ ପରୀକ୍ଷଣ କରାଯିବ। ଏହା ସହିତ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ତଥ୍ୟର ଅନୁଶୀଳନ ଓ ସଂକଳନ ଚାଲିଛି। ଖୁବ୍ ଶୀଘ୍ର ଏହାକୁ ପ୍ରକାଶ କରାଯିବ। ଶୁକ୍ରବାର ନୀତି ଆୟୋଗ ସଦସ୍ୟ ତଥା ସରକାରଙ୍କ ଟିକାକରଣ ଟାସ୍କଫୋର୍ସର ଅଧ୍ୟକ୍ଷ ଡକ୍ଟର ଭିକେ ପଲ୍ କହିଥିଲେ ଯେ ଆସନ୍ତା 7ରୁ 8 ଦିନ ମଧ୍ୟରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ଜୁନ୍ 18ରେ ବିକ୍ଷୋଭ ପ୍ରଦର୍ଶନ କରିବ ଆଇଏମ୍ଏ। ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଜୁନ୍ 18ରେ "ସେଭ୍ ଦ ସେଭିୟର" ସ୍ଲୋଗାନ ଦେଇ ଆଇଏମ୍ଏ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଥିବା ଜଣାପଡ଼ିଛି। ଏକ ବିବୃତ୍ତିରେ ଆଇଏମ୍ଏ ଦେଶର ସମସ୍ତ ରାଜ୍ୟ ତଥା ସ୍ଥାନୀୟ ଶାଖାଗୁଡ଼ିକୁ କଳା ବ୍ୟାଜ୍, ମାସ୍କ, ରିବନ, ସାର୍ଟ ପିନ୍ଧି ଡାକ୍ତରଙ୍କ ଉପରେ ହେଉଥିବା ହିଂସା ବିରୋଧରେ ସଚେତନତା ଅଭିଯାନ ଚଳାଇବାକୁ କହିଛନ୍ତି। ଆଇଏମ୍ଏ ଆହୁରି ମଧ୍ୟ କହିଛି ଯେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜିତ ହେବ ଏବଂ ସେମାନେ ସ୍ଥାନୀୟ ଏନ୍ଜିଓ ଏବଂ ସ୍ୱେଚ୍ଛାକୃତ ସେବା ନେତାମାନଙ୍କୁ ମଧ୍ୟ ଭେଟିବେ। ଆସାମ, ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ଗତ 2 ସପ୍ତାହ ମଧ୍ୟରେ ଡାକ୍ତରଙ୍କ ପ୍ରତି ହୋଇଥିବା ହିଂସାକୁ ବିରୋଧ କରି ଏଥିରେ ଅଙ୍କୁଶ ଲଗାଇବା ପାଇଁ ଆଇଏମ୍ଏ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ଲୋକେ କୋଭିଡ ନିୟମ ମାନୁଥିବାରୁ ସଂକ୍ରମଣ ହାର ହ୍ରାସ ପାଇଛି। କରୋନା ଭାଇରସ କଟକ ସହରରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସହରବାସୀ କୋଭିଡ ନିୟମ ମାନୁଥିବାରୁ ସଂକ୍ରମଣ କମ୍ ହୋଇଛି। ରାଜ୍ୟ ସରକାରଙ୍କ କୋଭିଡ ସଚେତନତାମୂଳକ କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ମାର୍ଚ୍ଚ 15ରୁ ସଂକ୍ରମଣ ବଢ଼ିବାରେ ଲାଗିଥିଲା। ମେ ମାସ 15 ତାରିଖରେ ସର୍ବାଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିଲେ। କିନ୍ତୁ ମେ ମାସ ଶେଷ ସପ୍ତାହରେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲା। ଗତ ସପ୍ତାହଠାରୁ କଟକ ସହରରେ ଦୈନିକ ସଂକ୍ରମଣ 200 ତଳକୁ ରହୁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ସିଏମସି କମିଶନର କହିଛନ୍ତି, ଆମ ପାଖରେ ଆବଶ୍ୟକ ଅନୁଯାୟୀ ବେଡ୍ ମହଜୁଦ ରହିଛି। କଟକରେ ଅକ୍ସିଜେନ ବେଡ୍ ବହୁତ ଖାଲି ରହିଛି। ଆଗାମୀ ଦିନରେ ରଜ ଓ ଅନ୍ୟ ପର୍ବପର୍ବାଣୀ ଆସୁଛି। ଏହି ସମୟରେ ଆମେ ଭିଡ଼ ନ କରି କରୋନା ପ୍ରତି ସତର୍କ ରହିବା ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 6 ମାସ ପରେ ଜେଲରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 6 ମାସ ଜେଲରେ ରହିବା ପରେ ସ୍ଥାନୀୟ ଝାରପଡ଼ା ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ବିଭିନ୍ନ ଠକେଇ ଓ ଜାଲିଆତି ମାମଲାରେ ଗିରଫ ହୋଇଥିଲେ। ଅପରାଧିକ ଷଡ଼ଯନ୍ତ୍ର ନେଇ ପ୍ରଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ବିଭିନ୍ନ ଥାନାରେ ତାଙ୍କ ନାଁରେ ଛଅଟି ମାମଲା ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ସହିତ ସମ୍ପର୍କ ଥିଲା ବୋଲି ଅଭିଯୋଗ ଆସିଥିଲା। ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟ ପାଠକଙ୍କ ସହିତ ବୁଲିବାକୁ ଯାଇଥିଲେ। ଟାଟା କମ୍ପାନୀରେ ନିଯୁକ୍ତି ଦେବା ନେଇ ତାଙ୍କର ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ହୋଇଥିଲା।
ସେ ବ୍ରହ୍ମପୁର ତଥା ଗଞ୍ଜାମର କିଛି ଲୋକଙ୍କଠାରୁ ଟଙ୍କା ଲାଞ୍ଚ ନେଇଥିଲେ ବୋଲି ଅଭିଯୋଗ ଆସିଥିଲା। ଏସବୁ ଘଟଣା ପରେ ବିଜୁ ଜନତା ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରିଥିଲା। ପରବର୍ତ୍ତୀଟି ହେଲା, ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଓ ପୁଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଔଷଧ କେଉଁଠୁ ଆସି କେଉଁଠାକୁ ଯାଉଥିଲା, ସେ ନେଇ ତଦନ୍ତ କରାଯିବ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି। କୌଣସି ରୋଗୀ ଔଷଧରୁ ବଞ୍ଚିତ ହେଉନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଶୁକ୍ରବାର ସିଲଭର ସିଟି କଟକରୁ ଜବତ ହେଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରାଯାଇଥିଲା। ମେଡିସିନ ହୋଲସେଲର ଦୋକାନରୁ 17,000 ଫାଭିପିରାଭିର ଟ୍ୟାବଲେଟ୍ ଜବତ ହୋଇଥିଲା। କନିକା ଛକ ମେଡିକାଲ ଷ୍ଟୋରରେ କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିପିରାଭିର ଔଷଧର ନକଲି ଟ୍ୟାବଲେଟ୍ ବିକ୍ରି ହେଉଥିଲା। ପରବର୍ତ୍ତୀଟି ହେଲା, ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଦରକାର ହେଉଥିବା ଔଷଧରେ ପଡ଼ିବନି ଜିଏସଟି। କରୋନା ଚିକିତ୍ସା ପାଇଁ ଦରକାର ଔଷଧରେ ମଧ୍ୟ କମିବ ଟ୍ୟାକ୍ସ। ଜିଏସଟି କାଉନସିଲ ବୈଠକରେ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧରେ ଆଉ ପଡ଼ିବନି ଜିଏସଟି। ସେହିପରି କରୋନା ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଔଷଧଗୁଡ଼ିକରେ ଟ୍ୟାକ୍ସର ପରିମାଣ କମାଇ ଦିଆଯାଇଥିବା ନେଇ ମଧ୍ୟ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ବ୍ୟବହାର ହେଉଥିବା ଏମ୍ଫୋଟେରେସିନ୍ ବି ଭଳି ଇଞ୍ଜେକ୍ସନ ଜିଏସଟି ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିବା ବେଳେ କରୋନା ଚିକିତ୍ସାରେ ଆବଶ୍ୟକ ହେଉଥିବା ରେମଡେସିଭିର ଭଳି ଇଞ୍ଜେକ୍ସନ ଜିଏସଟି କମାଇ ଦିଆଯାଇଛି। 12%ରୁ 5%କୁ ଏହା କମାଇ ଦିଆଯାଇଛି। ତେବେ କରୋନା ଟିକା କ୍ଷେତ୍ରରେ ପୂର୍ବ ଭଳି ଜିଏସଟି 5% ରହିବ। ଦେଶବାସୀଙ୍କ ଟିକାକରଣ ପାଇଁ କେନ୍ଦ୍ର ସରକାର କିଣିବାକୁ ଥିବା 75% ଟିକା କ୍ଷେତ୍ରରେ ମଧ୍ୟ ସରକାର ଟ୍ୟାକ୍ସ ଦେବେ। ଆଉ ଆୟର 70% ରାଜ୍ୟଗୁଡ଼ିକୁ ଭାଗ ଦେବେ ବୋଲି ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଲା କବଚ ପର୍ସନାଲ ଲୋନ୍ ଯୋଜନା। କରୋନା ରୋଗୀମାନଙ୍କ ଚିକିତ୍ସାକୁ ନେଇ ନିଜ ପରିବାର ଲୋକ ନାହିଁ ନଥିବାର ଆର୍ଥିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିଏ କ୍ରାଉଡ ଫଣ୍ଡ ମାଧ୍ୟମରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛି ତ କିଏ ନିଜର ସମ୍ପତ୍ତି, ବାଡ଼ି ଓ ସୁନା ବିକ୍ରି କରି ଚିକିତ୍ସା କରାଉଛି। ଏମାନଙ୍କୁ ସୁବିଧାରେ ଟଙ୍କା ଯୋଗାଇ ଦେବାକୁ ଦେଶର ସର୍ବବୃହତ ଜାତୀୟକରଣ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କବଚ ପର୍ସନାଲ ଲୋନ୍ ନାମରେ ଏକ ଋଣ ଯୋଜନା ଆଣିଛି। ଏହି ଯୋଜନାରେ କମ୍ ସୁଧ ହାରରେ କରୋନା ସଂକ୍ରମିତ ଋଣ ନେଇ ଚିକିତ୍ସିତ ହୋଇପାରିବେ। ବ୍ୟାଙ୍କର ସୂଚନା ମୁତାବକ, ଏହି ସ୍କିମ୍ରେ ଜଣେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏସ୍ବିଆଇର ଚେୟାରମ୍ୟାନ ଦିନେଶ ଖୁଆରି କହିଛନ୍ତି କି ଏସ୍ବିଆଇ ଏହି ସ୍କିମ୍ ଲଞ୍ଚ କରି ବେଶ୍ ଖୁସି ଅଛି। ଏହି ସ୍କିମ୍ ମାଧ୍ୟମରେ ସାଧାରଣ ଲୋକ କମ୍ ସୁଧରେ ଋଣ ନେଇ ନିଜର କିମ୍ବା ପରିବାର ଲୋକଙ୍କର କରୋନା ଚିକିତ୍ସା କରାଇପାରିବେ। ପରବର୍ତ୍ତୀଟି ହେଲା, ଚତୁର୍ଥ ସେରୋ ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସ୍କ ପିଲା। ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସ୍କ ପିଲା। ଏହି ସର୍ଭେ ଦେଶର 70ଟି ଜିଲ୍ଲାରେ ହେବ। ଏଥିରେ ଓଡ଼ିଶାର ତିନୋଟି ଜିଲ୍ଲା ଅଛି। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ଆସନ୍ତା 16 କିମ୍ବା 17 ତାରିଖରୁ ଆରମ୍ଭ ହେବ ନ୍ୟାସନାଲ ସେରୋ ସର୍ଭେ। ଦେଶର ଯେଉଁ 70ଟି ଜିଲ୍ଲାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ରାଉଣ୍ଡ ସେରୋ ସର୍ଭେ ହୋଇଥିଲା, ଏଥର ଚତୁର୍ଥ ରାଉଣ୍ଡରେ ମଧ୍ୟ ସେହି 70ଟି ଜିଲ୍ଲାରେ ସେରୋ ସର୍ଭେ ହେବ। ଏଥିରେ ଓଡ଼ିଶାର ତିନୋଟି ଜିଲ୍ଲା ସାମିଲ ହୋଇଛି। ସେଗୁଡ଼ିକ ହେଲା ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ। ପୂର୍ବରୁ ହୋଇଥିବା ସେରୋ ସର୍ଭେରେ ଏହି ତିନୋଟି ଜିଲ୍ଲା ସାମିଲ ଥିଲା। ଚତୁର୍ଥ ରାଉଣ୍ଡ ସେରୋ ସର୍ଭେ ପାଇଁ ଡିଜି ଆଇସିଏମ୍ଆର୍ ସ୍ୱୀକୃତି ଦେଇସାରିଛନ୍ତି। ଏଥିପାଇଁ ଆର୍ଏମ୍ଆର୍ସି ପକ୍ଷରୁ ପ୍ରସ୍ତୁତ ସରିଥିବ ବୋଲି ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ପ୍ରତି ଜିଲ୍ଲାକୁ 10ଟି ଲେଖାଏଁ କ୍ଲଷ୍ଟର କରାଯାଇ ସେରୋ ସର୍ଭେ କରାଯିବ। ଆସନ୍ତା 22 ତାରିଖରୁ 24 ତାରିଖ ଭିତରେ ସର୍ଭେ ସାରିବାକୁ ଟାର୍ଗେଟ ରଖିଛି ଆର୍ଏମ୍ଆର୍ସି। ପରବର୍ତ୍ତୀଟି ହେଲା, କରୋନା ମୃତ୍ୟୁକୁ ନେଇ ସତ କହୁଛି କିଏ, ସରକାର ନା ମଶାଣିର ଜୁଇ? ମହାମାରୀ କରୋନାରେ ଓଡ଼ିଶାରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି, ଏହାର ସତ କିଏ କହୁଛି? ସରକାର ସତ କହୁଛନ୍ତି ନା ମଶାଣିର ଜୁଇ ସତ କହୁଛି? ସରକାରଙ୍କ ପୋର୍ଟାଲ ସତ କହୁଛି ନା ମଶାଣିର ହିସାବ ଖାତା ସତ କହୁଛି? କିନ୍ତୁ କରୋନା ମୃତ୍ୟୁକୁ ନେଇ ସରକାର ଯେଉଁ ହିସାବ ଦେଉଛନ୍ତି, ତାହା ବିଭ୍ରାନ୍ତିକର ଓ ସତ୍ୟ ଉପରେ ଆଧାରିତ ନୁହଁ ବୋଲି ସମାଜସେବୀ ତଥା କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି। ଶ୍ରୀ ଦାସ କହିଛନ୍ତି, ସରକାରୀ ହିସାବ ଅନୁସାରେ ଆଜି ସୁଦ୍ଧା ରାଜ୍ୟରେ 3257 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କିନ୍ତୁ ମଶାଣି ହିସାବ ଖାତା ଆଉ କିଛି କହୁଛି। ଏଥିରୁ ଜଣାପଡୁଛି, କରୋନା ମୃତ୍ୟୁକୁ ନେଇ ସରକାରଙ୍କ ତଥ୍ୟ ଭ୍ରମାତ୍ମକ। ମେ 5ରୁ ଜୁନ୍ 11 ତାରିଖ ଭିତରେ ରାଜ୍ୟରେ 1122 ଜଣଙ୍କର ମୃତ୍ୟୁ ଘଟିଛି।
ଘଟିଛି ଏବଂ ମେ 1ରୁ 15 ତାରିଖ ଭିତରେ 395 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସରକାରୀ ତଥ୍ୟ କହୁଛି। ସେହି ସମୟ ଭିତରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ 650 ଓ କଟକ ସତୀଚୌରା ଶ୍ମଶାନରେ 560 ଜୁଇ ଜଳିଛି ବୋଲି ଶ୍ମଶାନ ଖାତାର ହିସାବ କହୁଛି। ଯଦି ପ୍ରକୃତ ହିସାବ ଦେଖିବା, ତାହେଲେ ବହୁ ଲୋକ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାର ସତ କାହିଁ ଲୁଚାଉଛନ୍ତି? ପରବର୍ତ୍ତୀଟି ହେଲା, ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଉଛି ଉପକୂଳ। ଉପକୂଳ ଓଡ଼ିଶାର ସାତ ଜିଲ୍ଲାରେ ପଜିଟିଭ ହାର 10% ଉପରେ। ତାଲାବନ୍ଦ ଅବଧି ସରି ଆସୁଥିବା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ରହିଛି। ଏହି ଜିଲ୍ଲାରେ ପଜିଟିଭ ହାର ମଧ୍ୟ ଆଶ୍ୱସ୍ତିକର ନୁହେଁ। ଯାଜପୁରରେ 19.48%, ପୁରୀରେ 14.35%, କେନ୍ଦ୍ରାପଡ଼ାରେ 12.59%, ଖୋର୍ଦ୍ଧାରେ 11.51%, କଟକରେ 11.31%, ଜଗତସିଂହପୁରରେ 10.75%, ଭଦ୍ରକରେ 10.61%, ଢେଙ୍କାନାଳରେ 9% ରହିଛି ସଂକ୍ରମଣର ସଂଖ୍ୟା। ରାଜ୍ୟରେ ସଂକ୍ରମଣ କମୁଛି ସତ, କିନ୍ତୁ ଉପକୂଳ ଓଡ଼ିଶାରେ ଏହା ସନ୍ତୋଷଜନକ ନୁହେଁ। କାରଣ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର ଏବେ ବି 10% ଉପରେ ରହିଛି। ତେଣୁ ଏଭଳି ସ୍ଥିତିରେ କଟକଣା କୋହଳ ନେଇ ନିଷ୍ପତ୍ତି ନେବା ହୁଏତ ସମ୍ଭବ ନୁହେଁ। 5%ରୁ କମ୍ ସଂକ୍ରମଣ ଜିଲ୍ଲାରେ ରାଜ୍ୟ ସରକାର କଟକଣାକୁ ସାମାନ୍ୟ କୋହଳ କରିପାରନ୍ତି। କାରଣ ଏଥରକ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା କରିବା ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ସ୍ନାନ ଯାତ୍ରାର ନୀତିକାନ୍ତି ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା। ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ନେଇ ଚର୍ଚ୍ଚା। ସ୍ନାନ ପୂର୍ଣ୍ଣିମାରେ ନୀତିକାନ୍ତିକୁ ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା ହୋଇଛି। ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ। ରାତି 1ରେ ପହଣ୍ଡି ବିଜେ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏଥିସହ ରାତି 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁ ବ୍ରହ୍ମ। ବେଶ ସାରି ଅପରାହ୍ନ 5ଟା ସୁଦ୍ଧା ବାହୁଡ଼ା ପହଣ୍ଡି କରିବାକୁ ନିଷ୍ପତ୍ତି ହୋଇଛି। ଆଉ ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ହେଲେ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ମୋହର ଲଗାଯାଇ ନୀତିକାନ୍ତି କରାଯିବ ବୋଲି ଦୈତାପତି ନିଯୋଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ବୟସ୍କଙ୍କ ଟିକାକରଣ ପାଇଁ ଘରେ ପହଞ୍ଚିବ ଗାଡ଼ି। କଟକ ସହରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଘରୁ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅକ୍ଷମ ଥିବା ଲୋକଙ୍କୁ ସୁବିଧାରେ ଟିକା ଦିଆଯିବ। ବୟସ୍କଙ୍କୁ ଟିକା ବ୍ୟବସ୍ଥା ନେଇ ଗତକାଲି ଏହି ସୂଚନା ଦେଇଛନ୍ତି ସିଏମସି କମିଶନର ଅନନ୍ୟା ଦାସ। 9777067297 ନମ୍ବରରେ ଫୋନ୍ କଲେ ଘରେ ପହଞ୍ଚିବ ଗାଡ଼ି। ଗାଡ଼ି ପହଞ୍ଚି ବୟସ୍କଙ୍କୁ ଟିକା କେନ୍ଦ୍ରରେ ଟିକା ଦେବା ପରେ ପୁଣି ଘରେ ଆଣି ଛାଡ଼ିବ। ପାଠ ପଢ଼ିବାକୁ ବା ଚାକିରି ପାଇଁ ବିଦେଶ ଯିବାକୁ ଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା କରାଯାଇଛି। ଟିକା ସାର୍ଟିଫିକେଟ୍ ଦରକାର ଥିଲେ ଗୋପାଳପୁର କଲ୍ୟାଣ ମଣ୍ଡପ ଆସନ୍ତୁ। ଏଯାବତ୍ କଟକ ସହରରେ 3.5 ଲକ୍ଷ ଡୋଜ୍ ଟିକା ଦିଆସାରିଲାଣି ବୋଲି ସିଏମସି କମିଶନର କହିଛନ୍ତି। ପରବର୍ତ୍ତୀଟି ହେଲା, ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ବାଦୁଡ଼ି ଦେହରେ 24ଟି ପ୍ରକାରର ନୂଆ ଭୂତାଣୁ ଚିହ୍ନଟ। ଏଥିରୁ ଚାରୋଟି କରୋନା ଭୂତାଣୁ ଭଳି। ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ବାଦୁଡ଼ି ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ଆମେରିକାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଲ୍ ନାମ ଏକ ଜର୍ନାଲରେ ଏନେଇ ଏକ ତଥ୍ୟ ପ୍ରକାଶ ପାଇଛି। ଜଣେ ସାନଡଙ୍ଗ ବିଶ୍ୱବିଦ୍ୟାଳୟର ଚୀନ ବିଶେଷଜ୍ଞଙ୍କ କଥାକୁ ଉଦ୍ଧାର କରି ଏଥିରେ ଲେଖାଯାଇଛି ଯେ ବାଦୁଡ଼ି ଦେହରେ 24ଟି ପ୍ରକାରର ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହା ମଧ୍ୟରୁ ଚାରୋଟି ଭୂତାଣୁ କରୋନା ଭୂତାଣୁ ଭଳି। 2019 ମେ ଓ 2020 ନଭେମ୍ବର ମଧ୍ୟରେ ବାଦୁଡ଼ିଙ୍କ ଠାରୁ ଏହି ନମୁନା ସଂଗ୍ରହ କରାଯାଇଥିଲା। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳକୁ ନେଇ ଅଧିକ ଗବେଷଣା ପାଇଁ ଦାବି ବଢୁଛି।